ହଠାତ୍ ଏମିତି ଅନନ୍ୟାଙ୍କ ଜୀବନରେ ଆସିଲା ବହୁତ ବଡ଼ ଦୁଃଖ ଘଟଣା। ବାହୁନି ବାହୁନି କାନ୍ଦୁଛନ୍ତି, ଚିତ୍କାର କରି ଆଉ ଚିଲାଇ ଚିଲାଇ କାନ୍ଦୁଛନ୍ତି ଅନନ୍ୟା। ପ୍ରକୃତରେ ତାଙ୍କର କ'ଣ ହୋଇଛି, ଏହା ପଛରେ କ'ଣ ରହିଛି ଅସଲ କାରଣ? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅନନ୍ୟାଙ୍କର ସାଥିରେ ସିରିଏଲକୁ ନିଶ୍ଚୟ ଭାବରେ ଦେଖୁଥିବେ, ଯେଉଁ ସିରିଏଲଟି ଜି ସାର୍ଥକରେ ପ୍ରସାରିତ ହେଉଛି। ଏହି ସିରିଏଲଟିକୁ ସମସ୍ତେ ବେଶ ପସନ୍ଦ କରୁଛନ୍ତି। ହେଲେ ଅଚାନକ ଏମିତି ଅନନ୍ୟାଙ୍କର ଜୀବନରେ କ'ଣ ସବୁ ଦୁଃଖ ମାଡ଼ି ଆସିଛି, ଯେଉଁଥିପାଇଁ ଅନନ୍ୟା ବହୁତ ଦୁଃଖରେ ଏବଂ ଚିତ୍କାର କରି କାନ୍ଦୁଛନ୍ତି ଏବଂ ତାଙ୍କର କାନ୍ଦିବା ପଛରେ କ'ଣ ରହିଛି ଅସଲ କାରଣ, ଯେଉଁ ସବୁ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଏହା ପଛରେ କ'ଣ ରହିଛି ଅସଲ କାରଣ, ସବୁକିଛି ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣମାନଙ୍କ ମଧ୍ୟରୁ କେଉଁମାନେ ଅଭିନେତ୍ରୀ ଅନନ୍ୟାଙ୍କୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଅନନ୍ୟାଙ୍କର ଜି ସାର୍ଥକରେ ପ୍ରସାରିତ ହେଉଥିବା ସାଥିରେ ସିରିଏଲକୁ ନିଶ୍ଚୟ ଭାବରେ ଦେଖୁଥିବେ। ଏହି ସିରିଏଲକୁ ସମସ୍ତେ ପସନ୍ଦ କରୁଛନ୍ତି। ଅନନ୍ୟା ନିଜେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ସେୟାର କରିଛନ୍ତି ଏବଂ ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଉଥିବେ ଯେ ଅନନ୍ୟା ବହୁତ ସାରା ଚିତ୍କାର କରି କାନ୍ଦୁଛନ୍ତି ଏବଂ ଏକ ଦୁଃଖଦାୟକ ଖବର ମଧ୍ୟ ସେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନନ୍ୟାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।